ଚୈତ୍ର ମାସ ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କ ପୀଠରେ ପ୍ରତିବର୍ଷ ଚୈତ୍ର ମାସରେ ଝାମୁଯାତ୍ରା ଅନୁଷ୍ଠିତ ହୁଏ। ଆଜି ମଧ୍ୟ ମାଙ୍କ ପୀଠରେ ପ୍ରଥମ ମଙ୍ଗଳବାର ଅନୁଷ୍ଠିତ ହୋଇଛି। ମାତ୍ର କୋଭିଡର ଦ୍ୱିତୀୟ ଲହର ପାଇଁ ପ୍ରଶାସନ ପକ୍ଷରୁ ମା ମଙ୍ଗଳାଙ୍କ ପୀଠରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବାରଣ କରାଯାଇଛି। ପ୍ରାୟ ଅଧ କିଲୋମିଟର ଦୂରରେ ଭକ୍ତ ମା ମଙ୍ଗଳାଙ୍କ ଦର୍ଶନ ନ ପାଇ ଦୁଃଖରେ ଫେରୁଥିବା ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ ଦୂରର କଥା, ମନ୍ଦିର ଦେଖିବାକୁ ବଞ୍ଚିତ ହେଉଛନ୍ତି ଭକ୍ତ। ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇ ସେବାୟତମାନେ ସମସ୍ତ ନୀତିକାନ୍ତି ସମ୍ପାଦନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ମାଙ୍କ ମନ୍ଦିରଠୁ କିଛି ଦୂରରେ ପୋଲିସ କର୍ମଚାରୀମାନେ ଭକ୍ତଙ୍କୁ ମନ୍ଦିର ନ ଆସିବାକୁ ବାରଣ କରିଛନ୍ତି। ସାଧାରଣ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ନଥିବା ବେଳେ ସେବାୟତଙ୍କ ପରିବାର ଲୋକେ ମନ୍ଦିରରେ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଗୋଟିଏ ପଟେ ମାଙ୍କୁ ଦର୍ଶନ ନ ପାଇ ଫେରୁଥିବା ବେଳେ ଅନ୍ୟପଟେ କିପରି ମନ୍ଦିର ପୂଜାରୀଙ୍କ ପରିବାର ଦର୍ଶନ କରୁଛନ୍ତି। ହେଲେ ମାଙ୍କ ପୂଜକମାନେ ପ୍ରଶାସନ ପକ୍ଷରୁ କଟକଣାକୁ ନେଇ ଭକ୍ତ ଦର୍ଶନ ନ ପାରି ଫେରୁଥିବା ବେଳେ ସେମାନଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭକ୍ତ ମନ୍ଦିରକୁ ଆସି ଫେରିବାକୁ ନେଇ ପୂଜାରୀ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଗୋଟିଏ ପଟେ ସରକାରଙ୍କ କୋଭିଡ କଟକଣାକୁ ନେଇ ମନ୍ଦିର ପ୍ରବେଶ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମନା କରାଯାଇଥିବା ବେଳେ ନିରାଶ ହୋଇ ଫେରୁଛନ୍ତି ଭକ୍ତ। ଆଜିର ଦିନରେ ଭକ୍ତଙ୍କୁ ଦର୍ଶନ କରିବା ମନା କରୁଥିବା ବେଳେ ମା ମଙ୍ଗଳା ମନ୍ଦିର ଭିତରେ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଥିବା ଦେଖିବାକୁ ମିଳିଥିଲା।
ନାଇଁ, ବନ୍ଦ କରିଛନ୍ତି ତ, କରୋନା ଯୋଗୁଁ ବନ୍ଦ କରିଛନ୍ତି, ଆଉ କ'ଣ କହିବୁ? ଆଉ କଷ୍ଟ ଲାଗିବ ତ ନିଶ୍ଚିନ୍ତ।
ଆଉ କ'ଣ କରିବୁ? ଆଗରୁ ତ ଆମେ ଜାଣିନୁ ନା ଏ କୋଭିଡ଼ ସକାଶେ ଇଏ ହବ, ଫେରିକି ଯାଉଛୁ, ଆଉ କ'ଣ କରିବୁ? ନହେଲେ ଟିଭିରେ ପ୍ରଚାର ହେଇଥିଲା ଆମେ କାହିଁ ଆସିଥାନ୍ତୁ?
ଦେଖନ୍ତୁ, ପ୍ରଥମେ ଆମେ ରାଜ୍ୟ ସରକାରଙ୍କୁ କହିଥିଲୁ କୋଭିଡ ଗାଇଡଲାଇନ୍ ଅନୁସାରେ ମା ମଙ୍ଗଳାଙ୍କ ପାଖରେ ଭକ୍ତମାନଙ୍କୁ ଦର୍ଶନ ମିଳୁ। କିନ୍ତୁ ବର୍ତ୍ତମାନ ନା ରାଜ୍ୟ ସରକାର ଶୁଣିଲେ ନା ଲୋକାଲ ପ୍ରଶାସକ ଶୁଣିଲେ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଚୈତ୍ର ମାସର ଏ ମହାନ ପର୍ବ, ଏଇ ଚୈତ୍ର ମାସର ପର୍ବକୁ ବିଶେଷ କରି ମହିଳାମାନେ ଅପେକ୍ଷା କରିଥାନ୍ତି ଯେ କାକଟପୁର ବାସିନୀ ମା ମଙ୍ଗଳାଙ୍କୁ ଆସିବେ, ଦର୍ଶନ କରିବେ। ଏ ମନ୍ଦିରର ଉତ୍ତର ପଟେ ଏକ ବିଶେଷ ନିଆରା ପୂଜା କରାଯାଏ। ସ୍ତ୍ରୀ ଲୋକମାନେ ତାଙ୍କର ପୂଜା କରନ୍ତି, ଯାହାକୁ ଆମେ ପନ୍ଥେଇ ପୂଜା କୁହାଏ। ପନ୍ଥେଇ ପୂଜା ଏକ ନିଆରା ପରମ୍ପରା ଯେ ପ୍ରତ୍ୟେକ ପୁରପଲ୍ଲୀ ଗ୍ରାମମାନଙ୍କରେ ପୂଜା କରାଯାଏ ଏବଂ ସେମାନେ ସବୁ ଫୁଲ, ନଡ଼ିଆ, ଅରୁଆ ଚାଉଳ, ଧୂପ ଦୁବ ଧରି ମାଙ୍କ ମନ୍ଦିରରେ ଉତ୍ତର ପଟେ ପୂଜା କରନ୍ତି ପନ୍ଥେଇ ପୂଜା। ଏବଂ ସେ ପନ୍ଥେଇ ପୂଜା ବର୍ତ୍ତମାନ ମନ୍ଦିରରେ ବନ୍ଦ ହେଇଯାଇଛି ଏବଂ ଭକ୍ତମାନେ ଦୂରରୁ ନିରାଶରେ ଫେରୁଛନ୍ତି। କେବଳ ମାଙ୍କର ଗୋଟିଏ ଦ୍ୱାର, ପୂର୍ବ ଦ୍ୱାର ଖୋଲା ଅଛି ଏବଂ ସେଇ ସେବାୟତମାନେ ଯାହା ଦର୍ଶନ କରୁଛନ୍ତି, ଆଉ ଅନ୍ୟ ଭକ୍ତମାନେ ଏଠିକି ଆସିପାରୁନାହାନ୍ତି। ଦେଖନ୍ତୁ, ଭକ୍ତମାନେ ତ ମନ ଦୁଃଖରେ ଫେରୁଛନ୍ତି, ତେଣୁ ସରକାରଙ୍କ ଗାଇଡଲାଇନ୍ ରହିଛି, କୋଭିଡ ଗାଇଡଲାଇନ୍, ସେଥିରେ ଆମେ ତ କ'ଣ କରିବା? ଆଉ ସେ ତ ମନ ଦୁଃଖରେ ଫେରୁଛନ୍ତି, ଆଉ କ'ଣ?
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।